ଶବକୁ କରାଯାଉଛି ଅସମ୍ମାନ। ଅଳିଆ ଗଦାରେ କୁଢ଼ କୁଢ଼ ଶବ, ବେଫିକର ନିର୍ବାହୀ ଅଧିକାରୀ। ଶବକୁ ସବୁବେଳେ ପୋଡ଼ାଯାଇ ସତ୍କାର କରାଯାଏ ହିନ୍ଦୁ ଧର୍ମ ନୀତି ଅନୁସାରେ। କିନ୍ତୁ ବର୍ତ୍ତମାନ ଯାହା ସଙ୍ଗୀନ ଅଭିଯୋଗ ଆସିଛି, ଯଦି ସେ ଅଭିଯୋଗର ସତ୍ୟତା ଥାଏ ତେବେ ଏହା ନିଶ୍ଚିନ୍ତ ଭାବେ ଏକ ଦୁଃଖଦ ଘଟଣା। କାରଣ ବର୍ତ୍ତମାନ ଯାହା ଅଭିଯୋଗ ଆସିଛି, ଢେଙ୍କାନାଳ ଯେଉଁମାନେ କରୋନାରେ ମୃତ୍ୟୁବରଣ କରୁଛନ୍ତି ତାଙ୍କ ଶବକୁ ଯେଉଁଭଳି ଭାବେ ସତ୍କାର କରାଯାଉଛି ଜିଲ୍ଲା ମ୍ୟୁନିସିପାଲିଟି ପ୍ରଶାସନ ତରଫରୁ, ସେଠି ଢେଙ୍କାନାଳର ସହରଠାରୁ ମାତ୍ର 1.5 କିଲୋମିଟର ଦୂରରେ ଯେଉଁଠି ଅଛି ଅଳିଆ ଡମ୍ପିଂ ୟାର୍ଡ଼, ଯେଉଁଠି ସହରର ସମସ୍ତ ଅଳିଆ ଯାଇକି ଯେଉଁଠି ପକାଯାଉଛି, କରୋନାର ପେସେଣ୍ଟ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କର ଲାଶକୁ ମଧ୍ୟ ନେଇ ଯାଇକି ସେଠିକି ପକାଯିବାର ଅଭିଯୋଗ ଆସୁଛି।
ପାରମ୍ପରିକ ନୀତି ଅନୁଯାୟୀ ଆମର ବିଧି ବ୍ୟବସ୍ଥା କରିବା ଦରକାର। ଆମର ପାରମ୍ପରିକ ବ୍ୟବସ୍ଥା ହେଉଛି ଅଗ୍ନି ସଂଯୋଗରେ ତାଙ୍କୁ ଶବ ସତ୍କାର କରିବା କଥା। ପୋତା ଯିବାଟା ଆଦୌ ସମୀଚୀନ ନୁହଁ। ଏହା ଆଦୌ ଏ ପ୍ରକାର ଘଟଣା ମୁଁ ଶୁଣି ମୋତେ ବି ମଧ୍ୟ କୁଠାରଘାତ କରୁଛି ହେଲା। ଏହା ଏକ ନିନ୍ଦନୀୟ ଏବଂ ପ୍ରଶାସନର ଅପାରଗ ପଣିଆ କହିଲେ ସଦୃଶ ହେବ ନା ଠିକ୍।
ବଡ଼ ଦୁଃଖର ସହିତ ପ୍ରକାଶ କରିବାକୁ ପଡ଼ୁଛି। ଆମେ ଢେଙ୍କାନାଳବାସୀ, ଢେଙ୍କାନାଳରେ ଯେତିକି ଭାବରେ ରହୁଛି ଏହାର ପରମ୍ପରା ଅନୁସାରେ ଗୋଟିଏ ହିନ୍ଦୁ ଧର୍ମର ଯେଉଁ ରହିଛି କର୍ତ୍ତବ୍ୟ, ଯଦି ଜଣେ ହିନ୍ଦୁ ମରେ ତ ତାକୁ ପୋଡ଼ିବାର ପରମ୍ପରା ଆମ ହିନ୍ଦୁ ଧର୍ମରେ ରହିଛି। କିନ୍ତୁ ଏଇଠି ଗୋଟିଏ ତ୍ରୁଟି ରହିଛି, ଯେତେବେଳେ କରୋନାରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି ଏବଂ ଯେଉଁ ବିଭାଗ ତା'ର ଦାୟିତ୍ୱ ନେଇଛି, ଧରନ୍ତୁ ମ୍ୟୁନିସିପାଲିଟି କ'ଣ କରିପାରେ ଏଥିପାଇଁ, ସେ ତା'ର ସମ୍ପୂର୍ଣ୍ଣ ଦାୟିତ୍ୱ ପ୍ରଶାସନ ତାଙ୍କୁ ଦେଇଛନ୍ତି, ସେ ନିଜେ ବି ପ୍ରଶାସନର କାମ ତୁଲେଇବା କଥା। ଗୋଟେ ଶବକୁ ନେଇ କିଭଳି ଭାବରେ ତାକୁ ଠିକ୍ ଢଙ୍ଗରେ ପୋଡ଼ାପୋଡ଼ି କରାଯାଉ, ତା ଘର ଲୋକ ନ ଯାଇପାରୁ ବା କୌଣସି ସହଯୋଗ ଅନୁମାନ ନ କରିପାରନ୍ତୁ, କିନ୍ତୁ ପ୍ରଶାସନ ତରଫରୁ ତାକୁ ସଠିକ୍ ଢଙ୍ଗରେ ପୋଡ଼ିବାର ଆବଶ୍ୟକତା ରହିଛି। କିନ୍ତୁ ନିକଟରେ ଆମେ ଯାହା ଦେଖୁଛୁ ତ ଶବକୁ ନେଇକି କେଉଁ ଅଳିଆ ଗଦାରେ ବା କେଉଁଠି ଠିକ୍ ଢଙ୍ଗରେ କିମ୍ବା ପୋତି ଦିଆଯାଉଛି। ଯଦି ଏଇଭଳି କାର୍ଯ୍ୟ ଚାଲେ ତ ଆମେ ଢେଙ୍କାନାଳବାସୀ ଏଥିରେ ସନ୍ତୁଷ୍ଟ କେବେ ହେବୁ ନାହିଁ। ତେଣୁ ଆମର ଡିମାଣ୍ଡ ରହୁଛି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଦରକାର ଏବଂ ସମ୍ପୃକ୍ତ ବିଭାଗ ଯିଏକି ମ୍ୟୁନିସିପାଲିଟି ଯାହାର ଦାୟିତ୍ୱ ତୁଲାଉଛି, ନିଶ୍ଚିନ୍ତ ଭାବରେ କିଭଳି ଭାବରେ ଏ ହିନ୍ଦୁ ଧର୍ମର ପରମ୍ପରାକୁ ବଜାୟ ରଖିବେ। ଗୋଟିଏ ଶବ ଯିଏକି କରୋନାରେ ମୃତ୍ୟୁବରଣ କରୁଛି, ଆମେ ସମସ୍ତେ ସେଥିପାଇଁ ସଚେତନ ହେବା ଆବଶ୍ୟକତା ରହିଛି। ତା ସହିତ ତାର କର୍ତ୍ତବ୍ୟ ଦୃଷ୍ଟିରୁ ତାକୁ ଠିକ୍ ଢଙ୍ଗରେ ପୋଡ଼ିବାର ଆବଶ୍ୟକତା ମଧ୍ୟ ରହିଛି।
ଏବଂ ଆମେ ଯାହା ଦେଖିଥିଲୁ, ସେଇ ଜାଗାକୁ ଯାଇକି ସକାଳେ ଯାହା ଦେଖିଥିଲୁ, ସେ ଜାଗାର ଚାରିପଟେ ପିପିଇ କିଟ୍ ଆବର୍ଜନା ସେ ଭର୍ତ୍ତି ହୋଇଛି, ପିପିଇ କିଟ୍ ଏଣେ ତେଣେ ପଡ଼ିଛି ପିପିଇ କିଟ୍। ଏବଂ ଅଭିଯୋଗର ସତ୍ୟତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଜିଲ୍ଲା ପ୍ରଶାସନ ନିଶ୍ଚିନ୍ତ ଭାବେ ଏହାର ଉତ୍ତରଦାୟିତ୍ୱ ରହୁଛି ତାଙ୍କୁ, ଯେହେତୁ ଏଭଳି ଅଭିଯୋଗ ଆସିଛି ସାଧାରଣ ଲୋକଙ୍କ ତରଫରୁ। ଯଦି ଆମେ କଥା କହିବା ଗତ ବର୍ଷର କରୋନା କଥା କହିବା, ଗତ ବର୍ଷ କରୋନା ସମୟରେ ମଧ୍ୟ ଏଇଭଳି ସଙ୍ଗୀନ ଅଭିଯୋଗ ଆସିଥିଲା ଯେ ଯେଉଁମାନେ କରୋନାରେ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କର ଲାଶକୁ ନେଇକି, ସେମାନଙ୍କ ଶବକୁ ନେଇକି ଅଳିଆ ଗାଦାରେ ଫିଙ୍ଗା ଯାଉଛି ବା ପୋତା ଯାଉଛି। ଏବଂ ସେତେବେଳେ ଦାବି ଉଠିଥିଲା ଜିଲ୍ଲା କଂଗ୍ରେସ ତରଫରୁ, ଜିଲ୍ଲା ଓକିଲ ସଂଘ ତରଫରୁ, ସମସ୍ତଙ୍କ ତରଫରୁ, ସାଧାରଣ ତରଫରୁ ଦାବି ଉଠିଥିଲା ଯେ ଢେଙ୍କାନାଳରେ ଗୋଟେ ଶବବାହକ ଚୁଲା ତିଆରି କରାଯାଉ, ଯେଉଁ ଚୁଲା ସାହାଯ୍ୟରେ ଯେଉଁମାନେ କରୋନାରେ ମୃତ୍ୟୁବରଣ କରିବେ ତାଙ୍କର ଶବ ସତ୍କାର କରାଯିବ। କିନ୍ତୁ ଗତ ବର୍ଷ ଯାଇକି ଏ ବର୍ଷ ମଧ୍ୟ କରୋନା ଯିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ ଚୁଲା ହେଇପାରିଲା ନାହିଁ। ଏବଂ ସମାନ ଅଭିଯୋଗ ଏ ବର୍ଷ ମଧ୍ୟ ଆସୁଛି ଯେ ଯେଉଁମାନେ କରୋନାରେ ମୃତ୍ୟୁବରଣ କରୁଛନ୍ତି ତାଙ୍କର ଶବ ସହ ଖେଳ ଖେଳୁଛନ୍ତି ଢେଙ୍କାନାଳ ମ୍ୟୁନିସିପାଲିଟି ପ୍ରଶାସନ, ତାଙ୍କ ଶବକୁ ଅସମ୍ମାନ କରୁଛନ୍ତି ଢେଙ୍କାନାଳ ମ୍ୟୁନିସିପାଲିଟି ପ୍ରଶାସନ। କାରଣ ଶବକୁ କୌଣସି ଭାବେ ହିନ୍ଦୁ ଧର୍ମ ଅନୁସାରେ ପୋତିବା କଥା ନୁହେଁ ବା ଫୋପାଡ଼ିବା କଥା ନୁହେଁ, କିନ୍ତୁ ଏଠି ସେଇ କାମ ଜାରି ରହିଛି।
ଓଡ଼ିଶାର ସବୁ ଜିଲ୍ଲାରେ କରୋନା ଆକ୍ରାନ୍ତ ଯେଉଁମାନେ ମୃତକ ହେଉଛନ୍ତି ତାଙ୍କର ଶବ ସବୁ ପୋଡ଼ାଯାଉଛି। ଆପଣମାନେ ସବୁଠି ଦେଖୁଥିବେ, ସବୁ ସମ୍ବାଦପତ୍ର ବି ଆସୁଛି, ଟିଭିରେ ବି ଆସୁଛି, ମାନେ ଗଦା ଗଦା ପୋଡ଼ାଯାଉଛି। କିନ୍ତୁ କୋଭିଡ଼ର ନିୟମ ବି ରହିଛି, ଶବକୁ ଏଣେ ତେଣେ ପକାଯିବନି, ସେସବୁ ପୋଡ଼ାଯିବା ଉଚିତ। ସେଥିପାଇଁ ସରକାର 7500 ଟଙ୍କାର ବ୍ୟବସ୍ଥା ବି ମଧ୍ୟ କରିଛନ୍ତି ଯେଉଁ କୋଭିଡ଼ ମୃତକଙ୍କ ପାଇଁ। ବଡ଼ ଦୁଃଖର ବିଷୟ, ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ବି ଶବ ପୋଡ଼ାଯାଇନି। ମୁଁ ଜିଲ୍ଲା ପ୍ରଶାସନକୁ ସିଧାସଳଖ ଭାବରେ ପ୍ରଶ୍ନ କରୁଛି ଯେ କୁହନ୍ତୁ କେଉଁ ଶବ ପୋଡ଼ାଯାଇଛି, ତା ନାଁ କୁହନ୍ତୁ ଏବଂ କେଉଁ ଜାଗାରେ ପୋଡ଼ାଯାଇଛି ତାହା କୁହନ୍ତୁ। କହିପାରିବେ ନାହିଁ, କାରଣ ଢେଙ୍କାନାଳରେ ଏହା ବ୍ୟତିକ୍ରମ ଘଟିଛି।
ଆଉ ଆମର ଢେଙ୍କାନାଳ ସହରରେ ଯେତେ ସବୁ କୋଭିଡ଼ରେ ଦେହାନ୍ତ ହେଇଛି, ଢେଙ୍କାନାଳ ସହରରେ ଏବଂ ଢେଙ୍କାନାଳର ହସ୍ପିଟାଲରେ, ବାହାରେ ନୁହେଁ, ଢେଙ୍କାନାଳ ହସ୍ପିଟାଲରେ, ଆମର ଯେଉଁ କୋଭିଡ଼ ହସ୍ପିଟାଲ, ସେ ସମସ୍ତ ଶବ ସେମାନଙ୍କର ଆତ୍ମୀୟ ସ୍ୱଜନକୁ ଦିଆଯାଇ ନାହିଁ ବା ସେ ଆତ୍ମୀୟ ସ୍ୱଜନଙ୍କୁ ଶବକୁ ଦିଆଯାଇନି, କ'ଣ କରାଯିବ ତାହା ବି ମଧ୍ୟ କୁହାଗଲା ନାହିଁ। ଏବଂ ସେସବୁକୁ ନେଇ ଆମର ମହିଷାପାଟ 8 ନମ୍ବର ୱାର୍ଡ଼ ଯେଉଁ ଅଛି ଢେଙ୍କାନାଳ ମ୍ୟୁନିସିପାଲିଟିର, ସେଠି ବାଞ୍ଝ କୁସୁମ ଯେଉଁ ଜାଗା ଅଛି, ସେଠି ଯେଉଁଠି ଅଳିଆ ସବୁ ପଡ଼ୁଛି ଢେଙ୍କାନାଳ ମ୍ୟୁନିସିପାଲିଟିର, ସେଠି ବହୁତ ଦୟନୀୟ ଅବସ୍ଥାରେ ଗତ ବର୍ଷ ଆପଣ ଜାଣିଥିବେ ଯେ ଦୟନୀୟ ଅବସ୍ଥାରେ ସବୁ ଏମିତି ଫିଙ୍ଗା ହେଉଥିଲା, 2 ଫୁଟ 2.5 ଫୁଟ ମାଟି ତଳେ ପୋତା ହେଉଥିଲା।
ତେବେ କେଉଁଥିପାଇଁ ଜିଲ୍ଲା ମ୍ୟୁନିସିପାଲିଟି ପ୍ରଶାସନ ଏଭଳି ଶବକୁ ଅସମ୍ମାନ କରୁଛି? ଯଦି ଆମେ ଦେଖିବା, ଓଡ଼ିଶା ସରକାରଙ୍କ ତରଫରୁ ଶବକୁ ସତ୍କାର କରିବା ପାଇଁ ବ୍ୟାପକ ଗାଇଡ଼ଲାଇନ୍ ରହିଛି ଏବଂ ହିନ୍ଦୁ ଧର୍ମ ରୀତି ଅନୁସାରେ ଶବ ସତ୍କାର କରାଯିବା କଥା ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଗୋଟିଏ ଶବ ପିଛା ହଜାର ହଜାର ଟଙ୍କା ମଧ୍ୟ ଆସୁଛି। କାହିଁକି ଏବଂ କେଉଁଭଳି ଭାବରେ ଏଭଳି ଗୋଟେ ବେନିୟମ କାମ କରୁଛନ୍ତି ଏବଂ ଅଭିଯୋଗ ପରେ ମଧ୍ୟ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ କିଭଳି ଭାବେ ଚୁପ୍ ରହୁଛନ୍ତି? କେବଳ ଯଦି ଏଇ ଗୋଟିଏ କଥା କହିବା ଆମେ ନୁହେଁ, ଜିଲ୍ଲା ନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ, ଜିଲ୍ଲା ମ୍ୟୁନିସିପାଲିଟି ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ଲମ୍ବା ଲାଇନ୍ ଲାଗୁଛି, କିନ୍ତୁ ନିର୍ବାହୀ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଚୁପ୍ ରହିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ତେବେ କାହା ଛତ୍ରଛାୟା ତଳେ ଜିଲ୍ଲା ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ଅଛନ୍ତି ଏବଂ କାହିଁକି ଏଭଳି ବେଫିକର ଭାବେ ଅଭିଯୋଗ ଆସିଲେ ମଧ୍ୟ ଚୁପଚାପ ବସି ରହୁଛନ୍ତି, କୌଣସି ଉତ୍ତର ମଧ୍ୟ ଦେଉନାହାନ୍ତି, ତାହା ଏବେ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।